ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା କ'ଣ ତାଙ୍କ ଭାଇଙ୍କ ସହିତ କଥା ହେଉଛନ୍ତି ରକି ସହିତ, ତ ଠିକ୍ ସେତିକିବେଳେ ଦାମିନୀ ଆସିକି କହିଛନ୍ତି, ମହିମା, ତମ ଭାଇ ତ ବହୁତ ସ୍ମାର୍ଟ, ବହୁତ ଚାର୍ମିଂ। ତ ସେତିକିବେଳେ ସେ କହିଛନ୍ତି, ଆଣ୍ଟି ନମସ୍କାର, ତମେ ତ ଆଗରୁ ତମ ଝିଅକୁ ବାହାଘର କରିଦେଇଛ। ତ ଏହା ଶୁଣିକି ହସିଛନ୍ତି ମହିମା ଆଉ ଦାମିନୀ ବି ବହୁତ ଖୁସି ହେଇଯାଇଛନ୍ତି, ମନେ ମନେ ହସୁଛନ୍ତି। ତ ଏହାପରେ ସେ ପଚାରିଛନ୍ତି ରଙ୍ଗୋଲିକୁ, ରକି, ଇଏ କିଏ? ତ ଆରବ କହିଛନ୍ତି, ଇଏ ହେଉଛନ୍ତି ରଙ୍ଗୋଲି, ମୋ ଡ୍ୟାଡ଼ଙ୍କର କେୟାରଟେକର। ତ ଏହା ଶୁଣିଲା ପରେ ତ କହୁଛନ୍ତି, ଓ ତମେ ହେଉଛ ଆରବ, ଆରବ ଦାସ ନା? ହଁ, ମୁଁ ତମକୁ ଦେଖି ହିଁ ଜାଣିଗଲି। ମୋ ଭଉଣୀ ମୁହଁରେ ତ କେବଳ ଦୁଇଟି କଥା, ଗୋଟେ ହେଉଛି ତମ ବିଜନେସ୍ ଆଉ ଗୋଟେ ହେଉଛ ତମେ। ତ ଏହାପରେ ସମସ୍ତେ ସେଠାରେ କଥା ହେଉଛନ୍ତି। କଥା ହେବା ପଣ୍ଡିତ କହିଛନ୍ତି ଆସିକି, ଚାଲନ୍ତୁ ସମସ୍ତେ ମା ଦୁର୍ଗାଙ୍କର ଦର୍ଶନ କରିଦେବା, କାରଣ ତାଙ୍କର ଶେଷ ଇଏ ବିସର୍ଜନ ପାଇଁ ଯିବେ। ତ ଏହାପରେ ସମସ୍ତେ ସେଠାରୁ ଯାଇଛନ୍ତି। ତ ମହିମା ତା ଖୁରାପତି ଦିମାଗରେ କିଛି ଗୋଟେ ପ୍ଲାନ୍ ପୁଣି ଚଲେଇଛି। ତ ମହିମା କ'ଣ କରିଛି, ସେ ଭାବୁଛି ଆରବ ଆଉ ରଙ୍ଗୋଲିକୁ କେମିତି ରଞ୍ଜନଙ୍କ ଠାରୁ ଅଲଗା କରିବା ପାଇଁ। ତ ସେ ଆରବକୁ ସେଠାରୁ ନେଇଗଲା ପରେ ସେ ରଙ୍ଗୋଲିକୁ କେମିତି ବିଦା କରିବ ରଞ୍ଜନଙ୍କ ଠାରୁ, ସେ ସେୟା ପ୍ଲାନ୍ କରିଛି। ତ ସେୟା ପରେ ସେ ନେଇକି ଆସିଛି ମିଠା, କହିଛି ଇଏ ହେଉଛି ପ୍ରସାଦ ଆଉ ଅଙ୍କଲ ନିଅନ୍ତୁ, ଇଏ ଖାଆନ୍ତୁ। ତ ରଙ୍ଗୋଲି କହିଛନ୍ତି, ଦିଅ ମୁଁ ଖୁଆଇଦେବି। ତ ମହିମା କହିଛି, ତମେ ଅଙ୍କଲକୁ ଇନସଲ୍ଟ କରୁଛ, ସେ ନିଜ ହାତରେ ପ୍ରସାଦ ଖାଇବେ ମାଆଙ୍କର। ତ ରଞ୍ଜନ ନିଜ ହାତରେ ନେଇକି ପ୍ରସାଦ ଖାଇଛନ୍ତି। ତାପରେ ମହିମା କହିଛି, ରଙ୍ଗୋଲି ଯା, ତୁ ଅଙ୍କଲଙ୍କ ଲାଗି ପାଣି ନେଇକି ଆ। ତ ତାଙ୍କ ମୁହଁରେ ଦେଖ ଲାଗିଛି। ସେ ରଙ୍ଗୋଲି କ'ଣ କରିଛନ୍ତି, ଯାଇଛନ୍ତି ପାଣି ଆଣିବା ଲାଗି। ତ ରଙ୍ଗୋଲି ପାଣି ଆଣିବା ଭିତରେ ଭାବୁଛନ୍ତି, ମୁଁ ତ ପଳେଇ ଆସିଲି, ଅଙ୍କଲଙ୍କ କତିରେ କେହି ନାହାନ୍ତି ଏବେ। ଆଉ ତ ଏପଟେ କ'ଣ କରିଛି ମହିମା, ଦୁଇ ଜଣ ଲୋକଙ୍କୁ କହିଛି ଖମ୍ବ ପକାଇବା ଲାଗି। ଯେତେବେଳେ କେହି ନାହାନ୍ତି, ତ ରଞ୍ଜନକୁ କହିଛି, ଅଙ୍କଲ ଚାଲନ୍ତୁ, ଶେଷ ଥର ମାଆଙ୍କ ଦର୍ଶନ କରିଦେବେ ଆପଣ। ନେଇକି ତାଙ୍କୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଛି ମଣ୍ଡପ ସାମ୍ନାରେ। ତ ଯେତେବେଳେ ଖମ୍ବକୁ ସେ ପକେଇଛନ୍ତି ତାଙ୍କ ଉପରେ, ରଞ୍ଜନଙ୍କ ଉପରେ, ତ ସେତିକି ବେଳେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଖମ୍ବ ପଡ଼ୁଛି ଦେଖିବାର ପଣ୍ଡିତ କହିଛନ୍ତି, ଖମ୍ବ ପଡ଼ୁଛି, ହଟିଯାଅ ସେଠୁ ସମସ୍ତେ। ତ ଆର ଡ୍ୟାଡ଼୍ କହିକି ଚିଲେଇକି ଦୌଡ଼ିକି ଆସିଲା ଭିତରେ ରଙ୍ଗୋଲି ଆସିକି ସେ ଖମ୍ବକୁ ଧରି ପକେଇଛନ୍ତି। ଆଉ ଏହା ଦେଖିକି ସମସ୍ତେ ସେଠୁ ଆରବ ବି ଆସିକି ତାଙ୍କୁ ସାହାଯ୍ୟ କରିଛନ୍ତି। ତ ଆରବ ଡାକିଛନ୍ତି ସମସ୍ତଙ୍କୁ, ଆସ, କିଏ କେଉଁଠି ଅଛ, ହେଲ୍ପ କର। ତ ସମସ୍ତେ ଦୌଡ଼ିକି ଆସିଛନ୍ତି, ଛତୁଆ, ଲାଲି ସମସ୍ତେ ଆସିକି ସେ ଖମ୍ବକୁ ଧରିଛନ୍ତି ଆଉ ସମସ୍ତେ ଖମ୍ବକୁ ତଳକୁ ରଖିଛନ୍ତି। ଏହା ଭିତରେ ରଙ୍ଗୋଲି ବେହୋସ ହେଇଯାଇଛନ୍ତି।